ପୁଣି ପୋଲିସ ହାତରେ ଧରାହେଲେ ପେସାଦାର ଗଞ୍ଜେଇ ମାଫିଆ। ବାହାର ରାଜ୍ୟରୁ ଆସି ଚଳାଇଥିଲେ ଗଞ୍ଜେଇ କାରବାର। ଗତ 2 ଦିନ ପୂର୍ବରୁ କିଛି ଗଞ୍ଜେଇ ମାଫିଆଙ୍କୁ ଲମତାପୁଟ ପୋଲିସ ବାନ୍ଧିଥିବା ବେଳେ ଆଜି ପୁଣି ଥରେ ପୋଲିସ ହାତରେ 2 ଜଣ ବାହାର ରାଜ୍ୟର ଗଞ୍ଜେଇ ମାଫିଆ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, 2 ଜଣ ଗଞ୍ଜେଇ ମାଫିଆ ସୁଦୂର ପୁନେ, ମହାରାଷ୍ଟ୍ରରୁ ଆସି ଏଠାରେ ଗଞ୍ଜେଇ କାରବାରରେ ଲିପ୍ତ ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପୂର୍ବରୁ ସଜାଗ ରହିଥିଲା। ଆଉ ଯୋଜନା ମୁତାବକ ଗଞ୍ଜେଇ କାରବାର ସମୟରେ ହିଁ 2 ଜଣ ମାଫିଆଙ୍କୁ ମାଡ଼ି ବସିଥିଲା ପୋଲିସ। ଏମାନଙ୍କଠାରୁ ଗୋଟିଏ ସ୍କୁଟି ସହ 19 କିଲୋ 300 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 60,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ମାଲକାନଗିରିର ପାତ୍ରପୁଟରୁ ମାଛକୁଣ୍ଡ ଦେଇ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ଏହି ମାଫିଆମାନେ ପୋଲିସ ହେଫାଜତକୁ ଆସିଛନ୍ତି। ତେବେ ଗିରଫ ହୋଇଥିବା ମାଫିଆ 2 ଜଣ ହେଲେ ମହାଦେବ ରାମଭାଉ ଓ ଦଶରଥ ନାଗନାଥ ବୋଲି ଜଣାପଡ଼ିଛି। ଉଭୟ ମହାରାଷ୍ଟ୍ର ଅଞ୍ଚଳର ପୁନେରୁ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସର ନାକାବନ୍ଦୀରୁ ବଞ୍ଚିବା ପାଇଁ ମାଫିଆମାନେ ବଡ଼ ବଡ଼ ଗାଡ଼ି ଛାଡ଼ି ଛୋଟ ଛୋଟ ଗାଡ଼ି ଭରସାରେ ଅଛନ୍ତି। ଗତ କିଛି ଦିନର ଧରପଗଡ଼ରୁ ଏହା ଜଣାପଡ଼ିଛି। ଏମାନଙ୍କୁ ପୋଲିସ ସ୍ଥାନୀୟ ଡିଦାମ ଅଞ୍ଚଳରୁ ଧରିବା ସହ ଥାନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ଓ ଟିମ୍ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।